ନମସ୍କାର, ନମସ୍କାର, ନମସ୍କାର।
କଣ ଏ ଶଳା, ମୁଁ ତତେ ଅଙ୍କଲ ଭଳିଆ ଦେଖାଯାଉଛି?
ମାମୁଁ, ଅଙ୍କଲ ମାନେ ମାମୁଁ ଡାକିଲି, ସ୍ନେହରେ ଡାକିଲି, ଆପଣ ଏମିତି
ମୁଁ ଅଙ୍କଲ।
ଫେସବୁକରେ ତୁମେ ଯେତିକି ସୁନ୍ଦର ଦେଖାଯାଉଥିଲ, ବର୍ତ୍ତମାନ ମଝିରେ ତାଠାରୁ ଆହୁରି ବ୍ୟୁଟିଫୁଲ। ପୁରା ତ
ଚାମେଲି, ଚାମେଲି, ଇଏ କଣ ହଉଛି?
କଣ? ଏଟା ଦୋକାନ ମୋର, ଏଟା କଷ୍ଟମର ମୋର। ତମର କାହିଁକି ଫାଟୁଛି?
ଆରେ ଚାମେଲି, ଅଙ୍କଲ କିଏ?
ଏ ଅଙ୍କଲ, ଇଏ ଅଙ୍କଲ ହଉଛନ୍ତି ମୋ ଦୋକାନରୁ ବାକିରେ ମଦ ଖାଇ ପଇସା ନ ଦଉଥିବା ବେକାର ବାଧ୍ୟ ଲୋକ ଏ।
ହେ ଭଗବାନ, ତମ ବଞ୍ଚି ବୋଲି ଗାଁରେ ଏଭଳିଆ ଲୋକ ବି ଅଛନ୍ତି।
ହାଇ, ହେଲେ ତୁମେ କଣ ଆଜି ରାତିରେ ରହିବ?
ଆରେ ମୁଁ ସିଧା ଡ୍ୟୁଟିରୁ ଥାନା ଗାଡ଼ି ଧରିକି ଚାଲି ଆସିଛି। ଯାହା ସବୁ ଭଲ ମନ୍ଦ କଥାବାର୍ତ୍ତା ଟିକେ ଠିଆ ଠିଆ କରିଦେବା।
ଏ, ଶଳା ଏଡ଼େ କାଲୁଆଟା ଠିଆ ଠିଆ ସାରିଦେବୁ ନା?
ତମ ଦାଦାଗିରି କରୁଛନ୍ତି।
ଶଳା ସରିଲା ଆମ ଗାଁକୁ କଣ ଭାବିଛ?
ସହଜ ପୋଲିସ।
ଫେସବୁକରେ ଝିଅ ପଠେଇବ, ପିସିଆର ବ୍ୟାନ ଧରିକି ଆସି ଝିଅ ନୁହେଁ, ଗଲେ ଏଠୁ ପଳେଇଯା। ବଞ୍ଚିବାକୁ ଇଚ୍ଛା ହଉନି କଣ?
ଶଳା ତୋର କୁଇନି ଖାଇଗଲାଣି।
ମାରିବି ତ।
साला पुलिस वाला को हाथ लगता ना।
ଏଇ କମ୍ପୁଡ଼ି।
साले एक मथुरा आदमी को मलेरिया बना दिया, तो वाले जिंदगी तुम्हारे साथ बना दिया, जिंदगी तुम्हारे का होने लगी तुम्हारे जिंदगी तुम्हारे
କଣ କହୁଥିବେ ମୁଁ ବୁଝିପାରୁନି।
साला इसके बाद बात नहीं करता, हाथ लगाना।
ଶଳା ଇଂଲିଶ କହୁଛୁ।
हरामजादे, मेरे को हाथ पकड़ दिया ना।
ରହ।
तुम भी साला नहीं।
ଏ ରହ। ସେଇଠି
ସାଲା ଦେଖୁଛୁ, ଦାଦାଗିରି ଦେଖୁଛୁ।
ଶଳା ମୋ ଗାଁକୁ ଆସିକି ଦାଦାଗିରି ଦେଖଉଛୁ?
ସାଲା ପୁଲିସ ବାଲା କରାଟ ଜାଣିଯିବେ।
ଆବେ ଶୁଣ।
କଣ ହେଇଗଲା?
ସେଇଠି ଆସୁ ତ ପଠେଇବୁ ଦେଖ। ଆମ ଝିଅ ବୋହୂଙ୍କୁ ଯିଏ ଲାଇନ ମାରିଛି, ତା ଆଖି ଦିଟା ତାଡ଼ି ଦିଆହେଇଛି। ଆଉ ଆର କାମଟା ଯିଏ କରିଛି, ତା ହାତ ଦିଟା କାଟିକିରି ତା ହାତରେ ଧରେଇ ଦିଆହେଇଛି। ବେଶୀ ମାଡ଼ ନାହିଁ ମନେରୁ।
ଏତେ ଟାଣି ଟାଣି କଣ?
ମୁଁ ଟିକେ ଗାଁ ବାଲାଙ୍କୁ ଡାକିକି ଆସେ। ତାଙ୍କ ନଣ୍ଡାକୁ ତ ପିସିଆର ବ୍ୟାନ୍ ଡାଲିଛନ୍ତି, ମତେ ଷଣ୍ଢ ନଣ୍ଡା କି ଆଠଟା ଡାକିବ।
ତମେ କଣ ଦୋକାନ ଚାଲିଛି ତାକୁ ସିଂହ ପ୍ୟାଣ୍ଟ ବାଟ କରିବା। ତୁମେ ଗୋଟେ କାମ କର, ଏଇ ଜାଣି ଶୁଣି ତୁରନ୍ତ ପଳେଇଯାଅ, ତାପରେ ଗାଁ ବାଲା ଆସିଯିବେ।
ଏ ଚାମେଲି, ମୁଁ ତମ ହିସାବରେ ଆଇଛି, ମତେ କାହିଁକି ଏମିତି କରୁଛୁ?
କି ହିସାବ ମ?
ନା, ମୁଁ ତତେ ଗୋଟେ ଆକର୍ଷଣ କରୁଛି, ଭଲ ଦେବି।
କର ତମ ଏବେ ଯାଅ।
ଗାଁ ବାଲା କିଛି କରିବେନି।
ପଳେଇ ଆସିବେ, ଗୋଡ଼ ହାତ ଭାଙ୍ଗିଦେବେ।
ଏ ମୋ ବଂଶ ଖାନଦାନ ପରମ୍ପରା କଥାକୁ ଜାଣିଦେବେ।
ବଂଶ?
ମୋ ଜେଜେ ଥିଲେ ବିଜୁ ପଟ୍ଟନାୟକଙ୍କ ବେଷ୍ଟ ଫ୍ରେଣ୍ଡ। ହେଲିକପ୍ଟରରେ ଝାଡ଼ା ଯାଉଥିଲେ ହାଇଦ୍ରାବାଦ, ଟିଫିନ କରିବାକୁ ଯାଉଥିଲେ କାଲକାଟା, ଲଞ୍ଚ କରିବାକୁ ଯାଉଥିଲେ ଦିଲ୍ଲୀ, ଡିନର କରିବାକୁ ଯାଉଥିଲେ ମୁମ୍ବାଇ।
ଆଉ ଗାଧେଇବାକୁ ଯାଉଥିଲେ ଚେନ୍ନାଇ, ଆଉ ସମୁଦ୍ର ମଝିରେ ବସି ପୁରା ବୁଡ଼ି ବାଡ଼ି ପରିଷ୍କାର ଡହରା କହୁଥିଲା।
ଏଇ, ମୋ ଜେଜେଙ୍କ କଥା ଶୁଣିବେ, ମୋ ବାପାଙ୍କ କଥା ଶୁଣିବେ।
ଏ ଥାଉ ମ, ତମ ଜେଜେ ଭାରତ ବାହାରେ ଲଢ଼ା କରୁଥିଲେ, ଆଉ ତମ ବାପା ଏ ଭାରତ ଭିତରେ ଆଉ।
ନା ବେ, ଆମ ସାତ ପୁରୁଷରେ ସବୁଠୁ ଖରାପ ଥିଲେ ମୋ ବାପା।
ମାନେ?
ମଦ ପିଇ ଜୁଆ ଖେଳି ଆମର କୋଡ଼ିର କୋଡ଼ିର ଟଙ୍କା ସବୁ ବର୍ବାଦ କରିଦେଇଛନ୍ତି।
ଓ, ଏବେ ତାହେଲେ ତମେ ବଡ଼ ଦାଣ୍ଡର ଭିକାରୀ?
ଭିକାରୀ ନୁହେଁ, ମୋ ନିଜ ଟ୍ୟାଲେଣ୍ଟରେ ମୁଁ।
ଅଛି।
ସେଟା କଣ ଲୋ?
ପ୍ରତି ସଂକ୍ରାନ୍ତିରେ ସକାଳୁ ସକାଳୁ ମୋ ଝାଡ଼ାରୁ 2 କେଜି ଲେଖା ସୁନା ବାହାରେ।
2 କେଜି?
ଆଉ ଅମାବାସ୍ୟା ରାତ୍ରରେ ମୁଁ ଯୋଉଦିନ ବାକାଡ଼ି ଲେମନ ପିଇକିରି ବାନ୍ତି କରେ, ମୋ ବାନ୍ତିରୁ 1.5 କେଜି ଲେଖା ରୂପା ବାହାରେ।
ଟିକେ ରୁହ, ଟିକେ ରୁହ।
ହଁ।
ଅମାବାସ୍ୟା ଗଲା, ସଂକ୍ରାନ୍ତି ଗଲା, ଝାଡ଼ା ଗଲା, ବାନ୍ତି ଗଲା।
ହଁ, ତାପରେ କଣ ହେଲା ତୁ?
ବାକି ରହିଲା ପରିସ୍ରା।
ହଁ।
ପୂର୍ଣ୍ଣିମା ଦିନ ପରିସ୍ରା କରୁଥିଲେ ବୋଧେ ହୀରା ବାହାରୁଥିବ ଆଉ।
ଏଇ, ତୁ ବହୁତ ଅର୍ଥ ଜାଣିଛି।
ଲହରା କହୁଥିଲା।
ଏ, ତୁ ମତେ ବିଶ୍ୱାସ କରୁନୁ, ଖାତିର କରୁନୁ ନା? ଏମିତି କଥା କହିବି, ତୁ ମତେ ଡାଇରେକ୍ଟ ବୁଝିବୁ ବେ।
ଯାଅ।
ଏ ଚଷମା ଦେ, ତା ରେଟ୍ କେତେ ଜାଣିଛୁ?
କେତେ?
11,11,11,111 ଟଙ୍କା।
ସତରେ ଏଇଟା ଛାପରଟା ଆଉ।
ଏଇ।
ଟୋଟାଲି 11 ଟଙ୍କା ହେଇ।
ଏ ଚଷମାକୁ ପିନ୍ଧିଦେଲେ ମୁଁ ସମସ୍ତଙ୍କର ଉଲଗ୍ନ ରୂପକୁ ଦେଖିପାରେ। ତୁ କଣ ପିନ୍ଧିଛୁ କହିବି?
କଣ?
ସିଧା ଠିଆ କଣ ତୁ ଗୋଟେ ନାଲି ବ୍ରା ପିନ୍ଧିଛୁ ପା।